ପଟ୍ଟାମୁଣ୍ଡେଇ ପୌରାଞ୍ଚଳ କଷଣଅଣ୍ଟାସ୍ଥିତ ପଞ୍ଚାୟତ ହାଇସ୍କୁଲ ପଡ଼ିଆଠାରେ ବିଭିନ୍ନ ବିଦ୍ୟାଳୟର ବାଲ ବୈଜ୍ଞାନିକମାନଙ୍କୁ ନେଇ ଆଜି ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ଅପରାହ୍ନ 4ଟା ସମୟରେ ମଞ୍ଚରେ ମଞ୍ଚାସୀନ ଅତିଥି, ତଳେ ସହସ୍ର ଛାତ୍ରଛାତ୍ରୀ, ଅଭିଭାବକଙ୍କ ଗହଳିରେ ଘଟିଗଲା ଅଘଟଣ। ପଡ଼ିଆଠାରୁ 200 ମିଟର ଦୂରରେ ଥିବା ଏକ ଗଛରୁ ମହୁମାଛି ବସା ଭାଙ୍ଗିଯିବାରୁ ଅଗଣିତ ମହୁମାଛି ବିଜ୍ଞାନ ମେଳା ପଡ଼ିଆରେ ଥିବା ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଆକ୍ରମଣ କରିଥିଲେ। ମହୁମାଛି ଆକ୍ରମଣରେ ଅନେକ ଛାତ୍ରଛାତ୍ରୀ ଏଣେତେଣେ ଦୌଡ଼ିବାକୁ ଲାଗିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ଅଭିଭାବକ ଆହତ ହୋଇ ପଟ୍ଟାମୁଣ୍ଡେଇ ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ଏପରି ଅଘଟଣରେ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଛଟପଟ ହେଉଥିବା ବେଳେ ଦୀର୍ଘ ସମୟ ଧରି କୌଣସି ଶିକ୍ଷକ, ଶିକ୍ଷାଧିକାରୀ ବା କାର୍ଯ୍ୟକ୍ରମର ଆୟୋଜକ ପହଞ୍ଚି ନଥିଲେ। ଏଭଳି ସମ୍ବେଦନଶୀଳ ଘଟଣାକୁ ଗୁରୁତ୍ୱ ନ ଦେଇ ସଭା କାର୍ଯ୍ୟକ୍ରମରେ ବ୍ୟସ୍ତ ରହିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଅଭିଭାବକଙ୍କ ପକ୍ଷରୁ ନିନ୍ଦା କରାଯାଇଛି। ତେବେ ଘଟଣା ଘଟିବାର 2 ଘଣ୍ଟା ପରେ ଅର୍ଥାତ୍ ସନ୍ଧ୍ୟା 6ଟାରେ ମଞ୍ଚରେ ଥିବା ମଣ୍ଡଳ ଶିକ୍ଷାଧିକାରୀଙ୍କୁ ପଚାରିବାରୁ କଣ କହୁଛନ୍ତି ଶୁଣି ନିଅନ୍ତୁ।
ଆମ ପାଖରେ 5 7ଟି ପିଲାଙ୍କର ମହୁମାଛିରେ ଆକ୍ରାନ୍ତ ହେଇଥିଲେ। ସେମାନଙ୍କୁ ଆମେ ଫାଷ୍ଟ ଏଡ଼୍ ବ୍ୟବସ୍ଥା କରିକି ତାଙ୍କୁ ବିଦା କରିଥିଲୁ।
ବର୍ତ୍ତମାନ 20ରୁ ଅଧିକ ପିଲା ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି, କୌଣସି ଶିକ୍ଷକ ନାହାନ୍ତି, କେବଳ ତାଙ୍କ ଅଭିଭାବକ ନେଇ ପହଞ୍ଚନ୍ତି।
ଆପଣ ଷ୍ଟେଜରେ ଅଛନ୍ତି, ପିଲା ମେଡ଼ିକାଲ ଅଛନ୍ତି, ସେ ବିଷୟରେ କ'ଣ କହିବେ?
ଆମ ପାଖରେ ସେମିତି ତଥ୍ୟ କିଛି ଆସିନଥିଲା ଯେ ପିଲାମାନେ ମେଡ଼ିକାଲ ଅଛନ୍ତି। ବର୍ତ୍ତମାନ ଆମ ପାଖରେ ତଥ୍ୟ ପହଞ୍ଚିଲା, ଆମେ ଯାଇ ମେଡ଼ିକାଲ ବ୍ୟବସ୍ଥା କରିବୁ ପିଲାମାନଙ୍କର।
ପିଲାମାନଙ୍କ ସୁରକ୍ଷା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଥିଲା ଯେଉଁଥିପାଇଁ ଅଘଟଣ ଘଟିଲା? କାହିଁକି ପିଲାମାନଙ୍କ ସୁରକ୍ଷା କରାଯାଇପାରିନି?
ଏଇଟା ପ୍ରାକୃତିକ ଅଘଟଣ, ଆମ କରାୟତ୍ତ ଭିତରେ ନଥିଲା। ପ୍ରାକୃତିକ ଅଘଟଣ ପାଇଁ ସବୁ ଘଟିଛି। ଆମର କିଛି ସେମିତି ଦାୟୀ ଦାୟିତ୍ୱ ନଥିଲା।
ମେଡ଼ିକାଲରେ ଏପର୍ଯ୍ୟନ୍ତ 4ଟାରୁ ଘଟଣା ଘଟିଲାଣି, କିନ୍ତୁ ଏପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି ମେଡ଼ିକାଲରେ।
ସାର୍, ଆମ ପାଖରେ କିଛି ସେମିତି ନଥିଲା, ତଥ୍ୟ ନଥିଲା, ତେଣୁ ଆମେ ମେଡ଼ିକାଲ ଯାଇପାରୁନୁ। ବର୍ତ୍ତମାନ ଆମ ପାଖରେ ତଥ୍ୟ ପହଞ୍ଚି, ଆମ ସମସ୍ତ ଦଳବଳ ଯାଇ ମେଡ଼ିକାଲରେ ପହଞ୍ଚି।
ଆପଣ ଷ୍ଟେଜ୍ ଥିଲାବେଳେ ଏବେ ଯେତେବେଳେ ଆପଣ ଷ୍ଟେଜ୍ ସେତେବେଳେ ଏବେ ବାହାରିଥିଲେ, ଆମେ ତାଙ୍କୁ ପଚାରିବାରୁ ଏବେ ସେ ଆମକୁ ଚେଇଁକି ଉଠୁଛନ୍ତି, ସାମ୍ବାଦିକ ନାଲି ଆଖି ଦେଖୁଛନ୍ତି ଏବେ ସାର୍।
ଭୁଲ ବଶତଃ ହେଇଯାଇଛି, ଆପଣ କ୍ଷମା ପ୍ରାର୍ଥନା କରୁଛି ଆପଣମାନଙ୍କୁ। ତେଣୁ ଆମେ ଆମ ପିଲାମାନଙ୍କ ପାଖରେ ପହଞ୍ଚି ତାଙ୍କୁ ଆଶୁ ଆରୋଗ୍ୟ ଚିକିତ୍ସା କରିବୁ।
ତପରଞ୍ଜନ ବେହେରା।
କ'ଣ ହେଇଥିଲା ଯେତେବେଳେ ବିଜ୍ଞାନ ମେଳା ଚାଲିଥିଲା, ମହୁମାଛି ଆକ୍ରମଣ ହେଲା, କେମିତି ଆକ୍ରମଣ ହେଲା, କେତେ ଆହତ ହେଇଛନ୍ତି, ଆପଣ କେମିତି ଆହତ ହେଲେ?
ମୁଁ ବିଜ୍ଞାନ ମେଳା ଚାଲିଥିଲା, ସେ ବାହାର ଗେଟ୍ ପାଖରେ ମୁଁ ଠିଆ ହେଇଥିଲି। ଠିଆ ହେଇଥିଲା ପରେ ମାନେ ହୋ ହାଲ୍ଲାର ଶବ୍ଦ ଶୁଭାଗଲା। ମହୁମାଛି ପୁରା ଯେମିତି ବାତ୍ୟା ହେଲା ବାଗିଆ ଦୌଡ଼ା ଦୌଡ଼ି ହେଇ ସାଇକେଲ ଫାଇକେଲ ପକେଇ ଗାଡ଼ି ଫାଡ଼ି ଉପରେ ଚଢ଼ି ଆସୁଥିଲେ। ମୁଁ ତାପରେ ଦେଖିଲି ଜଣେ ମହିଳା ଖାଲି ବଡ଼ିରେ ବ୍ଲାଉଜ୍ ଆଉ ସାୟା ଅଛି, ଆଉ ଜଣେ ମା ତା ନାତିକି କ'ଣ ହେବ ଘୋଡ଼େଇକିନି ନେଉଛି। ତାପରେ ସେଇ ସମୟରେ ମୁଁ ସେଇ ଗେଟ୍ ପାଖରେ ଠିଆ ହେଇଥିଲି, ଗୋଟିଏ ମହୁମାଛି ଯାଇ, ମୁଁ ଚଷମା ବି ମଧ୍ୟ ଦେଇଥିଲି, ମୋ ଆଖି ତଳ ପତା ତଳେ କାମୁଡ଼ି ଦେଲା।
ତ କେତେ ସେ ଆହତ ହେଇଛନ୍ତି ବୋଲି ଭାବୁଛନ୍ତି, କ'ଣ ହେଇଛି?
ଆହତ 10-12 ଜଣ ହେଇଛନ୍ତି ବୋଲି ମୁଁ ଭାବୁଛି। ମୁଁ ତ
ମେଡ଼ିକାଲ ଆସିଲେ, କ'ଣ କେମିତି ଫାଷ୍ଟ ଏଡ଼୍ ବ୍ୟବସ୍ଥା କରାଗଲା?
ନା, ମେଡ଼ିକାଲଟା ତ ମୁଁ ଆସି କହିଲି, ମାନେ ଫାଷ୍ଟ ଏଡ଼୍ ଠିକ୍ ଠାକ୍ ଚାଲିଛି ବୋଲି ମୁଁ ଜାଣିଲି। ମ୍ୟାଡ଼ାମ୍ ଡକ୍ଟର ଯିଏ ଥିଲେ ଆଗେ ମୋତେ ଟ୍ରିଟମେଣ୍ଟ କରାଇଲେ।
ତ ଶିକ୍ଷା ବିଭାଗ, ପିଲାମାନେ ମହୁମାଛି ଶିକାର ହେଉଛନ୍ତି, କିନ୍ତୁ ଶିକ୍ଷା ବିଭାଗ ଷ୍ଟେଜ୍ ଉପରେ ବସିକି ନାଟକ କରୁଛନ୍ତି, କ'ଣ କହିବେ ଏ ସିଷ୍ଟମ?
ସେଇଟା ଶିକ୍ଷା ବିଭାଗ ଇଏ ପ୍ରତି ଦୃଷ୍ଟି ଦେବା ଦରକାର। ଶିକ୍ଷା ବିଭାଗ ନୁହଁ, ମୁଁ ଯାହା ଶୁଣିବାକୁ ପାଇଲି ପରେ ଯେ ମାନେ ସେଇ ଛାତ୍ର ଭିତରୁ କିଏ ଜଣେ ଟେକା ପକାଇଥିବ ଗଛରେ ଇଏ ହେଉଛି ବୋଲି ମୁଁ ଅନୁମାନ କରୁଛି। ସେ ବି ଭିଜୁଆଲରେ ଗୋଟିଏ ଭାଇ ଫଟୋ ଉଠାଇ ଆଣିଛନ୍ତି, ସେ ସେଇଠିକା ପିଲା, ମୁଁ ତାକୁ କହିପାରିବି ନାହିଁ, ଚିହ୍ନି ନାହିଁ ତାକୁ।
ଦିନ 4ଟା ବେଳୁ 20ରୁ ଛାତ୍ର ମେଡ଼ିକାଲରେ, କୌଣସି ଶିକ୍ଷକ କିମ୍ବା ବିଭାଗୀୟ ଅଧିକାରୀମାନେ ମେଡ଼ିକାଲ ନାହାନ୍ତି, ଛାତ୍ର ଅଭିଭାବକମାନେ ମେଡ଼ିକାଲ ଆସୁଛନ୍ତି, ଏ ବିଷୟରେ କ'ଣ କହିବେ?
ସେଇଟା ବିଭାଗୀୟ ଅଧିକାରୀ ସେ ପ୍ରତି ଧ୍ୟାନ ଦେବା ଦରକାର, ସେମାନେ ଦେଉନାହାନ୍ତି। ଏପରି ଚାଲିଛି ପୁରା। ମୁଁ କହିବାକୁ ଗଲେ ପଟ୍ଟାମୁଣ୍ଡେଇ ଶିକ୍ଷା ବ୍ୟବସ୍ଥା ପୁରା ଭୁଷୁଡ଼ି ଗଲା ଅବସ୍ଥାରେ ଚାଲିଛି। ମୁଁ ଅନୁମାନ କରାହେଉଛି ଯେ କି ସେଠି ମୁଁ ଅନୁମାନ କରାହେଉଛି ଯେଉଁମାନେ କି ପ୍ରାୟ ଜାଗା ବିଓସାରେ ଡେଭଲପମେଣ୍ଟ ଅର୍ଡ଼ର କରୁଛନ୍ତି, ଯେଉଁମାନେ କି କ୍ୟାଡ଼ର ବିହୀନ ସେମାନଙ୍କୁ ପ୍ରଧାନ ଶିକ୍ଷକ ଭାବେ ନିଯୁକ୍ତି ଦେଉଛନ୍ତି। ଏଇଟା ପଟ୍ଟାମୁଣ୍ଡେଇରେ ପୁରା ପକ୍ଷପାତ ଶିକ୍ଷା ବିଭାଗ ଚାଲିଛି।
ପଟ୍ଟାମୁଣ୍ଡେଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।